ତଟବର୍ତ୍ତୀ ଗ୍ରାମରେ ଓଡିଆ ସଂକୀର୍ତ୍ତନର ସ୍ୱର। ଗଜପତି ଜିଲ୍ଲା ଏକ ସୀମାନ୍ତବର୍ତ୍ତୀ ହୋଇଥିବା ବେଳେ ବିଶେଷ କରି ପାରଳାଖେମୁଣ୍ଡି ସହର, ଗୋଷଣୀ, ରାୟଗଡ଼ା, କାଶୀନଗର ବ୍ଲକାଞ୍ଚଳର ତଟବର୍ତ୍ତୀରେ ରହିଛି ଆନ୍ଧ୍ରପ୍ରଦେଶ। ଜିଲ୍ଲାରେ ବିଭିନ୍ନ ସମୟରେ ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିଭିନ୍ନ ବିବାଦ ଲାଗି ରହିଛି। ବାଲିଠାରୁ ଆରମ୍ଭ କରି ପାଣି, ଜମି, ଗ୍ରାମ ତଥା ସ୍ଥାନ ଆଦିକୁ ନେଇ ଲାଗି ରହିଛି ଛକାପଞ୍ଝା। ତେବେ ଏସବୁ ଭିତରେ ଆଜି ବି ସୀମାନ୍ତ ତଟବର୍ତ୍ତୀ ଗ୍ରାମାଞ୍ଚଳରେ ଓଡ଼ିଆ ହରିନାମ ସଂକୀର୍ତ୍ତନ ଶୁଭୁଛି। ରାଜନୈତିକ ତଥା ଭୌଗୋଳିକ ଦୃଷ୍ଟିକୋଣରେ ଓଡ଼ିଶା ଆନ୍ଧ୍ର ସୀମାରେଖା ଓ ଦ୍ୱିଭାଷା ତଥା ଓଡ଼ିଆ ତେଲୁଗୁ ସମ୍ପ୍ରଦାୟର ଲୋକେ ରହୁଥିଲେ ହେଁ ଓଡ଼ିଆ ଭାଷା ପ୍ରତି ଲିଭିନାହିଁ ଏହି ଦ୍ୱିଭାଷୀ ଅଞ୍ଚଳରେ। ଏପରି ଏକ ଆନ୍ଧ୍ରର ଗ୍ରାମ ରହିଛି ଗଜପତି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 6 କିମି ଦୂର ତଥା ଓଡ଼ିଶା ସୀମାଠାରୁ ମାତ୍ର 1 କିମି ଦୂରରେ ଅବସ୍ଥିତ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ମେଳିଆପୁଟି ମଣ୍ଡଳ ଅନ୍ତର୍ଗତ ନାରସନ୍ଧା ଗ୍ରାମ। ଦୀର୍ଘ 65 ବର୍ଷ ହେଲା ହରିନାମ ସଂକୀର୍ତ୍ତନ ଦଳ ଏଠାରେ ବିଭିନ୍ନ ଓଡ଼ିଆ ପର୍ବପର୍ବାଣୀରେ ଓଡ଼ିଶା ରୀତି ଓ ସଂସ୍କୃତିର ଗାଥା ଗାଉଥିବାର ଦେଖିବାକୁ ମିଳିଛି। ଏହି ନାରସନ୍ଧା ଗ୍ରାମରେ ରାଧାକୃଷ୍ଣ ନାଟ୍ୟ ସଂଘ ଦ୍ୱାରା ଏହି ପରିବେଷଣ ହୋଇଥାଏ। ବିଶେଷ କରି ହରେକୃଷ୍ଣ ମହାମନ୍ତ୍ର ସମେତ ଭଜନ କୀର୍ତ୍ତନ କରିଥାନ୍ତି। ଏହି ତତ୍କାଳୀନ ପାରଳାଖେମୁଣ୍ଡି ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ରାଜତ୍ୱ କାଳରେ ପ୍ରେରଣାରେ ଗଠନ ହୋଇଥିବାର ଏହି ନାଟ୍ୟ ସଂଘର ସଦସ୍ୟମାନେ ଜଣାଇଛନ୍ତି। ଏଥିରେ ନାରସନ୍ଧା ଗ୍ରାମବାସୀ ମୁରଲୀ ମଲ୍ଲିକ, କୃଷ୍ଣଚନ୍ଦ୍ର ସାମଲ, ବାଦ୍ୟକାର ମୁରଲୀ ପ୍ରଧାନ, ନବୀନ ସାମଲ, ଗଙ୍ଗାଧର ସାମଲ, ମୋହନ ଖୁଣ୍ଟିଆ ପ୍ରମୁଖଙ୍କ ତାଳେ ତାଳେ ଏହି ସଂକୀର୍ତ୍ତନ ଚାଲୁ ରହିଥିବା ବେଳେ ଯୁବ ସାମ୍ବାଦିକ ରମେଶ ଚନ୍ଦ୍ର ପାତ୍ରଙ୍କ ସହଯୋଗରେ ଅନୁଷ୍ଠିତ ହୋଇଛି। ତେବେ ସୀମାନ୍ତରେ ଏହି ଗ୍ରାମର ନାଟ୍ୟ ସଂଘ ସମେତ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ଅନ୍ତର୍ଗତ ଶ୍ରୀରାମପୁରରେ ଶ୍ରୀଚୈତନ୍ୟ ସଂକୀର୍ତ୍ତନ ମଣ୍ଡଳୀ ଓ ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ କୁଲୁଣ୍ଡା ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଏପରି ବିଭିନ୍ନ ଓଡ଼ିଆ ସଂକୀର୍ତ୍ତନ ଭଜନ ଆଦି କରିଆସୁଛନ୍ତି। ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମଣ୍ଡଳୀର ବାହକ କୃଷ୍ଣ ପ୍ରଧାନ, ତ୍ରିନାଥ ପ୍ରଧାନ, ଗାୟକ ଯୁଧିଷ୍ଠିର ପ୍ରଧାନ, ଭାସ୍କର ସେଠୀ, ସହଯୋଗୀ ନରସିଂହ ବେହେରା, ସୋମନାଥ ପ୍ରଧାନ, ଜୟଦେବ ପ୍ରଧାନ, କୃତ୍ତିବାସ ପ୍ରଧାନ, ଦେବେନ୍ଦ୍ର ପ୍ରଧାନ ଓ ଅନ୍ୟାନ୍ୟ ସଦସ୍ୟମାନେ ବିଭିନ୍ନ ସୀମାନ୍ତ ଗ୍ରାମଠାରେ ଏପରି ଓଡ଼ିଆ ସଂକୀର୍ତ୍ତନ ଭଜନ ଆଦି ଗାନ କରିଥାନ୍ତି। ବିଶେଷ କରି ପବିତ୍ର କାର୍ତ୍ତିକ ମାସରେ ଏହିପରି ସୀମାନ୍ତ ତଟବର୍ତ୍ତୀ ଗ୍ରାମରେ ଆୟୋଜକଙ୍କ ନିମନ୍ତ୍ରଣ ପାଇଁ ପରିବେଷଣ କରିଥାନ୍ତି। ଲଙ୍କାରେ ରାମନାମ ଶବ୍ଦ ଉଚ୍ଚାରଣ ପରି ଆନ୍ଧ୍ରରେ ଓଡ଼ିଆ ଭାଷାରେ ହରିନାମ କୀର୍ତ୍ତନ ଶୁଣି ନିଜକୁ ଧନ୍ୟ ମନେ କରନ୍ତି ଓଡ଼ିଶା ଅଞ୍ଚଳବାସୀ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।